ଡ଼ାକ୍ତରଙ୍କ ଅଭିଯୋଗରେ ବିଏସପି ନେତା ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମୁନିଖୋଲ ପଞ୍ଚାୟତର ସକଟା ଗ୍ରାମରେ ଥିବା ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ କାୟାକଳ୍ପ ଟିମ୍ ପରିଦର୍ଶନ କାର୍ଯ୍ୟକ୍ରମ ଥିବାବେଳେ ବିଏସପି ନେତା ନିଜ ସମର୍ଥକଙ୍କ ସହ ପହଞ୍ଚି ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଖବର ପାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ସେଠାରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ବିଏସପି ନେତା ଜିତୁ ଜାକେସିକା ମଧ୍ୟରେ ଯୁକ୍ତିତର୍କ ପରେ ଭୟଙ୍କର ମଧ୍ୟରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଖବର ପାଇ ବିଷମକଟକ ଏସ୍ଡିପିଓ ଓ ମୁନିଗୁଡ଼ା ଥାନାରୁ ପୋଲିସ ପହଞ୍ଚି ଡାକ୍ତରଙ୍କୁ ଉଦ୍ଧାର କରିଛନ୍ତି। ଉଭୟ ପକ୍ଷରୁ ମୁନିଗୁଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଶହ ଶହ ସଂଖ୍ୟାର ନିୟମଗିରି ଡଙ୍ଗରିଆମାନେ ଥାନା ସମ୍ମୁଖରେ ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ରହିଥିବା ଦେଖିବାକୁ ମିଳିଛି। ସେପଟେ ମୋତେ ନ୍ୟାୟ ନ ମିଳିଲେ ଆମେ ହଟିବୁ ନାହିଁ ବୋଲି ହଜାର ହଜାର ସଂଖ୍ୟାରେ ମୁନିଗୁଡ଼ା ଥାନା ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ ବୋଲି ଅଭିଯୋଗ କରିଛନ୍ତି ବିଏସପି ନେତା ଜିତୁ ଜାକ୍ସି। ସନ୍ଧ୍ୟା 5 ଘଣ୍ଟା 5ଟା 40 ମିନିଟ୍ ସମୟରେ ଆରକ୍ଷୀ ଅଧୀକ୍ଷକ ହରିଶ ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ ଯେ ବିଏସପି ନେତା ଜିତୁ ଜାକାସିକାଙ୍କୁ ଗିରଫ କରି ମୁନିଗୁଡ଼ା ଜେଲରେ ରଖାଯାଇଛି ବୋଲି କହିଛନ୍ତି।
କହିବା, ଆଜି ଯୋଉ ପ୍ରେସମିଟ୍ ଡାକିଛନ୍ତି, କାହିଁକି ଡାକିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
This is regarding हमारा कल एक इंसिडेंट हुआ था हमारा मुनिगुड़ा पुलिस स्टेशन जुरिस्डिक्शन में एक मेडिकल ऑफिसर, उसका नाम है सब्यसाची महापात्रा, से उनका टीम के साथ वो एक उसका सब सेंटर में गया था। कुछ का सिकल सेल एनीमिया, सिकल सेल और का कायाकल्प କାର୍ଯ୍ୟକ୍ରମ अनुष्ठान के बारे में रिव्यू करने के लिए। तो उस टाइम में उधर का लोकल बंदे जीतू जकासिका एंड उसका टीम उधर आके उसका मेडिकल के बारे में कुछ क्वेश्चंस पूछ रहे थे। से उस टाइम में वो हमारा मेडिकल ऑफिसर सब्यसाची महापात्रा को कुछ अटैक किए थे। उसका उन्हें उसके बाद हमारा पुलिस को इन्फॉर्मेशन मिला। उसके बाद पुलिस तुरंत जाके उधर उसको एक्शन, लाइक झगड़ा को हम we like ensure that there won't be any untoward incident happened. So उसके बाद हमारा सब्यसाची महापात्रा वे आके, डॉक्टर सब्यसाची महापात्रा एक कंप्लेंट किया था। That complaint we had registered under section 143, 147, 341, 294, 506, 333, 353, 149 IPC, read with section 3 of Orissa Medical Service Persons and Medicare Service Institution Act 2008. आज ही अराउंड 4 o'clock उनको हम अरेस्ट करके
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ ଓଡ଼ିଶା।